हेलो, मैं स्वागतिका, आप देख रहे हैं जनाता एक्सप्रेस। आज की ताजा खबर।
ଖବର ବସ୍ତାରୁ। ପୁଟୁରା ଗ୍ରାମ ପଞ୍ଚାୟତର ବାଲିସାହି ମେଳଣ ପଡ଼ିଆଠାରେ ଆଜି ପୂର୍ବାହ୍ନ 10 ଘଟିକା ସମୟରେ ପୁଟୁରା ପଞ୍ଚାୟତ ପୁନର୍ଗଠନ ନେଇ ପଞ୍ଚାୟତବାସୀଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଜୟ କୁମାର ପାଳଙ୍କ ଆହ୍ୱାନ କ୍ରମେ ଅବସରପ୍ରାପ୍ତ ସୈନିକ ଅକ୍ଷୟ କୁମାର ନନ୍ଦଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଛି। ସଭାକାର୍ଯ୍ୟରେ ପୁଟୁରା ଗ୍ରାମ ପଞ୍ଚାୟତ ସରପଞ୍ଚ ରାଧାକୃଷ୍ଣ ବେହେରା, ସମିତି ସଭ୍ୟ ସଞ୍ଜୟ କୁମାର ଜେନା, ନାୟବ ସରପଞ୍ଚ ସୁଜିତ କୁମାର ମଣ୍ଡଳ, ସମାଜସେବୀ ସଞ୍ଜୟ କୁମାର ମହାନ୍ତି, ହରିହର ବେହେରା, ବାସୁଦେବ ପଣ୍ଡା, ଗୌରାଙ୍ଗ ସାମନ୍ତ, ବ୍ରହ୍ମାନନ୍ଦ ମୈକାପ, ଉପେନ୍ଦ୍ର ସାହୁ, ଅବସରପ୍ରାପ୍ତ ଅଧ୍ୟାପକ ମଧୁସୂଦନ ମୈକାପ ଉପସ୍ଥିତ ରହି ପଞ୍ଚାୟତ ବିଭାଜନ ତଥା ବିଗତ 10 ବର୍ଷ ପୂର୍ବରୁ ହେବାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ନ ହେବାରୁ ସେମାନେ କ୍ଷୋଭ ପ୍ରକାଶ କରିଥିଲେ। ଉକ୍ତ ପଞ୍ଚାୟତଟି 12 କିଲୋମିଟର ବ୍ୟାସାର୍ଦ୍ଧ ପରିସୀମା ବିଶିଷ୍ଟ। ବାଲିଆପାଳ ବ୍ଲକକୁ ଲାଗି ଦୁନ୍ଦକୁଟ, ତେନ୍ତୁଳା, ବାସୁଳି ଦିଘା ଇତ୍ୟାଦି ଗ୍ରାମ ଥିବାବେଳେ ବସ୍ତା ବ୍ଲକ ଲାଗି ବାଲିସାହି, ପୁଟୁରା, କମାରଗଡ଼ିଆ ଇତ୍ୟାଦି ଗ୍ରାମ ରହିଛି। ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସରକାରୀ ନିୟମ ଅନୁଯାୟୀ ପଞ୍ଚାୟତକୁ ଦୁଇ ତିନି ଭାଗରେ ବିଭକ୍ତ କରାଯିବା ସହିତ ନୂତନ ପଞ୍ଚାୟତ ଗଠନ ପାଇଁ ଦାବି ଆଜି ସଭାରେ ନେତୃବୃନ୍ଦ ପ୍ରକାଶ କରିଛନ୍ତି। ବାଲିସାହି, ପୁଟୁରା, କୁମାରଗଡ଼ିଆ, ଡୁବୁଳିଆ, ଦକ୍ଷିଣୀ ପୁଟୁରା ଇତ୍ୟାଦି ଗ୍ରାମ ସଂଖ୍ୟା 4350 ଥିବା ଏକ ନୂତନ ପଞ୍ଚାୟତ ଗଠନ ପାଇଁ ଦୃଢ଼ ଦାବି ପ୍ରକାଶ ପାଇଛି। ଏହି ପଞ୍ଚାୟତ 21ଟି ୱାର୍ଡ଼କୁ ନେଇ ଗଠିତ ବଡ଼ ପଞ୍ଚାୟତ ଥିବାରୁ ଛୋଟ ପଞ୍ଚାୟତକୁ ଯେଉଁ ସରକାରୀ ସୁବିଧା ସୁଯୋଗ ମିଳୁଛି, ସେହି ସୁବିଧା ବଡ଼ ପଞ୍ଚାୟତକୁ ମିଳୁଛି। ତେବେ ପଞ୍ଚାୟତର ଲୋକମାନେ 2ରୁ 3 କିଲୋମିଟର ଦୂରରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବାକୁ ପଡ଼ୁଛି, ଯାହାଫଳରେ ଲୋକଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେବେ ଲୋକସଂଖ୍ୟା ଅନୁଯାୟୀ ସଠିକ୍ ସୀମା ନିର୍ଦ୍ଧାରଣ କରି ନୂତନ ପଞ୍ଚାୟତ ଗଠନ କରିବାକୁ ଦାବି ପ୍ରକାଶ କରିଛନ୍ତି।
ଆପଣ ଆହ୍ୱାନ କରୁଛନ୍ତି?
ସାମ୍ବାଦିକ ସମ୍ମିଳନୀ କରିବା ଉଦ୍ଦେଶ୍ୟ, 10 ବର୍ଷ ପୂର୍ବରୁ ଏ ପଞ୍ଚାୟତ ବିଭାଜନ ହେବା କଥା। ଏଥିରେ କିଛି ରାଜନୀତି ଚକ୍ରାନ୍ତରେ ଏ ପଞ୍ଚାୟତ ବିଭାଜନ ହେଇନାହିଁ। ଆଜି ଆମେ ଯୁବଗୋଷ୍ଠୀ, ସର୍ବଦଳୀୟ ନେତୃବୃନ୍ଦ ସମସ୍ତେ ଲାଗିଛୁ, ଏ ପଞ୍ଚାୟତ ଆମକୁ ଦୁଇ ଭାଗରେ କି ତିନି ଭାଗରେ କରାଯାଉ ଲୋକ ସଂଖ୍ୟା ଅନୁସାରେ।
କ'ଣ ସୁବିଧା ହେବ ପଞ୍ଚାୟତ ପୁନର୍ଗଠନ?
ସୁବିଧା ସବୁ ପ୍ରକାର ମିଳିବ। ଛୋଟ ପଞ୍ଚାୟତ ହେଲେ ରାଜ୍ୟପାଳ କହିଛନ୍ତି, ଯେହେତୁ 2500 ଭିତରେ ପଞ୍ଚାୟତ ଗଠନ ହୁଏ, ଲୋକମାନେ ସବୁ ପ୍ରକାର ସୁବିଧା ପାଇପାରିବେ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖିବୁ, ଯେତେ ଛୋଟ ହେଲେ ଆମେ ବହୁତ ଗରିବ ଶ୍ରେଣୀ ଲୋକମାନେ ଗାଁ ଗହଳିରେ ଦୂରସ୍ଥାକୁ ନ ଯାଇ ଛୋଟ ପଞ୍ଚାୟତ ଏରିଆ ଭିତରେ ଯୋଗାଯୋଗ କରିପାରିବା କି ଜଣେ ବାର୍ଦ୍ଧକ୍ୟ ଭତ୍ତା ନେବା ପାଇଁ ବୁଢ଼ା ଆଜି ବଡ଼ ପଞ୍ଚାୟତ ଦେଇକି 3 କିଲୋ 4 କିଲୋମିଟର ଯାଇପାରୁନାହାନ୍ତି। ସେଠୁ ସେ ବହୁତ ଆସିଲା ବେଳକୁ କ'ଣ ମୃତ୍ୟୁବରଣ କରୁଛନ୍ତି। ଯଦି ଛୋଟ ପଞ୍ଚାୟତ ହୁଏ, ସେଇ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଜଣେ ବାର୍ଦ୍ଧକ୍ୟ ତା ନିଜ ଗାଁରେ ପାଇଲା କି 1 କିଲୋମିଟର ଭିତରେ ଗୋଟେ ପଞ୍ଚାୟତ ହେଲେ ସେ ପାଇଲା। ଏଥିପାଇଁ ଆମେ ଜନସାଧାରଣ ବହୁତ ଖୁସି ହେବୁ। ଏଥିପାଇଁ ମୁଁ ଦୃଢ଼ ଦାବି, ଆମ ପଞ୍ଚାୟତ ଦୁଇ କି ତିନି ଭାଗରେ ବିଭକ୍ତ କରାଯାଉ ବା ପୁଟରା, ବାଲିସାହି, କମାରଗଡ଼ିଆ, ଡୁବୁଳିଆ ନେଇକି ଆମ 4300 ଲୋକ ସଂଖ୍ୟା ଅଛି। ତେଣୁ ଏଠି ମଧ୍ୟ ଗୋଟେ ଏଇ ଏରିଆ କରାଯାଉ। ଦୁନ୍ଦକୋଟ, ତେନ୍ତୁଳା, ବାସୁଳ ଦିଘା ସେପଟେ ମଧ୍ୟ କିଛି ଲୋକ ନେଇ ସେଠି କରାଯାଉ। ଏଠି ବାହାଦୁର, ଆକନ୍ଦି, ଚାଫଲା ନେଇକି ସେ ମଧ୍ୟ ସେଠି ଗୋଟେ ଆମର ପଞ୍ଚାୟତ ଗଠନ କରାଯାଉ। ଇଏ ଦାବି ଦୃଢ଼ ଦାବି।
ଶ୍ରୀ ରାଧାକୃଷ୍ଣ ବେହେରା, ପୁଟୁରା ପଞ୍ଚାୟତ ସରପଞ୍ଚ।
ସାମ୍ବାଦିକ ସମ୍ମିଳନୀ ପଞ୍ଚାୟତ ପୁନର୍ଗଠନ ପାଇଁ କ'ଣ ଦାବି ରହିଛି?
ଆଜ୍ଞା, ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜିର ଆମର ଯେଉଁ ନିର୍ଦ୍ଦଳୀୟ ଭାଇମାନେ ମଉସାମାନେ ଅଛନ୍ତି, ଗୁରୁଜନ ଯେଉଁମାନେ ହିତାକାଂକ୍ଷୀ ଆମ ପଞ୍ଚାୟତର, ସମସ୍ତଙ୍କର ଆହ୍ୱାନ କ୍ରମେ ଆଜି ଆମେ ବସୁଛୁ ଆମ ପଞ୍ଚାୟତରେ ବାଲିସାହି ଗ୍ରାମରେ ଯେଉଁ ଦୋଳ ପଡ଼ିଆ, ଦୋଳ ପଡ଼ିଆ ବସୁଛୁ। ଆମ ସମସ୍ତଙ୍କର ଗୋଟିଏ ଦାବି ଯେ ଦୀର୍ଘ ଦିନରୁ ଏ ଦାବି ହେଇ ଆସୁଛି। ଆମେ ଆମ ପଞ୍ଚାୟତର 21ଟି ୱାର୍ଡ଼, ପାଖାପାଖି 11,000 ପପୁଲେସନ୍, ଯେଉଁଟା ସରକାରଙ୍କର ମୌଳିକ ସୁବିଧା, ଆମ ରାଜ୍ୟ ସରକାର କୁହନ୍ତୁ, ଭାରତ ସରକାର କୁହନ୍ତୁ, ସେ ସମ୍ପୂର୍ଣ୍ଣ ସୁବିଧା ଆମ ସମସ୍ତଙ୍କର ଅଭାବ ପୂରଣ କରିବାରେ ଅସମର୍ଥ ହେଉଛନ୍ତି। ତେଣୁ ଆମେ ଚାହୁଁଛୁ ଦୁଇଟି ପଞ୍ଚାୟତ ହେଲେ, କାରଣ ଛୋଟ ପଞ୍ଚାୟତକୁ ଯେଉଁ ସୁବିଧା ସୁଯୋଗ ଅଛି, ବଡ଼ ପଞ୍ଚାୟତ ମଧ୍ୟ ସେଇଭଳି ସୁବିଧା ସୁଯୋଗ ଅଛି। ତେଣୁ ଆମେ ଚାହୁଁଛୁ ଦୁଇଟି ପଞ୍ଚାୟତରେ ଭାଗ କଲେ ବା ଜନସଂଖ୍ୟାକୁ ଲକ୍ଷ୍ୟ କରି ଯଦି ଭାଗ କରାଯାଏ, ତାହେଲେ ଆମେ ସମସ୍ତେ ମୌଳିକ ସୁବିଧା ପାଇବାରେ ଯେଉଁ ବଞ୍ଚିତ ହେଉଛୁ, ବଞ୍ଚିତ ହେବୁ ନାହିଁ।
ଯଦି ନ କରନ୍ତି ସରକାର, କ'ଣ ରଣନୀତି ରହିବ?
ସାର୍, ରଣନୀତି ତ ସରକାର ସ୍ତରରେ ଯେଉଁଭଳି ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ଲକ୍ଷ୍ୟ କରିକି ନିଶ୍ଚିତ ସରକାର ପୂରଣ କରିବେ। ଆମେ ମଧ୍ୟ ଦାବି ବାରମ୍ବାର ସରକାରଙ୍କ ପାଇଁ ରଖୁଛୁ ଏବଂ ଆଶା ରଖୁଛୁ ସରକାର ନିଶ୍ଚିତ ପଜିଟିଭ୍ ଆଟିଚ୍ୟୁଡ଼ରେ କାମ କରିବେ।
ବାଲି ପରିବହନକୁ ନେଇ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ ଏବଂ ଯୁବକଟି ଆହତ। ଏବେ ଜିଲ୍ଲାରେ ମୋରମ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଥା କଟାକଟି ହେବା ସହ ଭୁଜାଲି ବୁଲୁଛି, ଗୁଳି ମଧ୍ୟ ଫୁଟୁଛି। ଏଭଳି ଏକ ଅପ୍ରୀତିକର ଘଟଣା ଆଜି ଦେଖିବାକୁ ମିଳିଛି। ତେବେ ଆଜି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଧୀନସ୍ଥ ରଘୁନାଥପୁର ପଞ୍ଚାୟତର ଗିଲାଯୋଡ଼ି ଗ୍ରାମର ବାଲି ପରିବହନକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ହଣାକଟା ହୋଇଛି। ମାରଣାତ୍ମକ ଆକ୍ରମଣରେ ଦୁଇ ଗୋଷ୍ଠୀରୁ ଦୁଇ ଜଣ ଲହୁଲୁହାଣ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ବସ୍ତା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ପଠାଯାଇଥିଲା। ହେଲେ ଜନୈକ ଯୁବକ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଯୁବକ ଜଣକ ହେଲେ ଗିଲାଯୋଡ଼ି ଗ୍ରାମର ଦେବେନ୍ଦ୍ର ଜେନାଙ୍କ ଏକମାତ୍ର ପୁଅ ତାପସ ଜେନା। ସୂଚନା ଥାଉ କି, ବାଲି ପରିବହନକୁ ବିରୋଧ କରିବା ପ୍ରଶାସନ ପାଖରେ ଅଭିଯୋଗ କରିବାରୁ ଯୁବକକୁ ମାରଣାତ୍ମକ ଆକ୍ରମଣ ହୋଇଥିବା ସ୍ଥାନୀୟ ଲୋକ ପ୍ରକାଶ କରିଛନ୍ତି। ଖବର ପାଇ ସିଂଲା ପୋଲିସ ସହିତ ଏକ ପ୍ଲାଟୁନ୍ ଫୋର୍ସ, ବସ୍ତା ଏସ୍ଡିପିଓ ମାନସ ଦେ, ଜଳେଶ୍ୱର ଏସ୍ଡିପିଓ ସୁବ୍ରତ ବେହେରା ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନର ନିଷ୍କ୍ରିୟତା ଓ ଦାୟିତ୍ୱହୀନତା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସାଧାରଣରେ ଆଲୋଚନା ହେଉଛି। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
जनता एक्सप्रेस को लाइक और सब्सक्राइब करना ना भूलें।